ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଆତସବାଜିରେ ପୁରା ଝଲସୁଛି ରାଜଧାନୀର ଗଳିକନ୍ଦି। କିନ୍ତୁ ୟା ଭିତରେ ଗୋଟେ ପ୍ରମୁଖ ଚିନ୍ତା ସାଜିଛି ବାୟୁ ପ୍ରଦୂଷଣ। ଯେଉଁ ଚିତ୍ର ଆପଣ କ୍ୟାମେରା ମାଧ୍ୟମରେ ଦେଖୁଛନ୍ତି, ଇଏ ହେଉଛି ରାଜଧାନୀର ୟୁନିଟ୍ 4 ଅଞ୍ଚଳ ଏବଂ ଯେଉଁ ଅଞ୍ଚଳର କି ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଗୋଟିଏ ଗଳିରେ ଆମେ ଛିଡ଼ା ହେଇଛୁ। ଏବଂ ଏଠି ଆପଣ ଦେଖିପାରୁଥିବେ, ଯେଉଁଆଡ଼େ ମଧ୍ୟ ଚାହିଁବେ ସବୁଠାରେ ଧୂଆଁଳିଆ ପରିବେଶ ରହିଛି। ଏତେ ମାତ୍ରାଧିକ ବାଣ ଫୁଟାଯାଇଛି ସରକାରଙ୍କ ତରଫରୁ, ରାଜ୍ୟ ପ୍ରଦୂଷଣ ବୋର୍ଡ ତରଫରୁ ଅନେକ ଗାଇଡଲାଇନ୍ ଆସିଥିଲା। ଚଳିତ ବର୍ଷ ଗ୍ରୀନ୍ କ୍ରାକର ଫୁଟେଇବା ପାଇଁ ଗାଇଡଲାଇନ୍ ଆସିଥିଲା ଏବଂ ତା ସଙ୍ଗେ ସଙ୍ଗେ ବାଣ ନ ଫୁଟେଇବା ପାଇଁ ନିବେଦନ ମଧ୍ୟ ହୋଇଥିଲା। କିନ୍ତୁ ଏସବୁ ପରେ ମଧ୍ୟ କୋଉଠି ନା କୋଉଠି ଆପଣ ରାଜଧାନୀ ଭୁବନେଶ୍ୱରର ଯେଉଁ ଅଞ୍ଚଳ, ଯେଉଁ ରାସ୍ତା, ଯେଉଁ ଗଳିକନ୍ଦିକୁ ବର୍ତ୍ତମାନ ଚାଲିକି ଯିବେ, ସେ ଗଳିକନ୍ଦି, ସେ ରାସ୍ତାରେ ନିଶ୍ୱାସ ପ୍ରଶ୍ୱାସ ନେବା ବର୍ତ୍ତମାନ ସମୟରେ ଗୋଟେ ପ୍ରକାର କାଠିକର ପାଠ ହୋଇପଡ଼ିଛି। କାରଣ ସରକାରଙ୍କର ଗାଇଡଲାଇନ୍ ମୁତାବକ 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟାଯିବ ଏବଂ ଏଇ ଯେଉଁ 2 ଘଣ୍ଟାର ବାଣ ଫୁଟା ଅବଧି ମଧ୍ୟରେ ଆପଣଙ୍କୁ କହିପାରିବି, କ୍ଷମା କରିବେ, ସରକାରଙ୍କ ଗାଇଡଲାଇନ୍ ମୁତାବକ 9ଟା ମଧ୍ୟରେ ହିଁ ବାଣ ଫୁଟାଯିବ ଏବଂ 9ଟା ମଧ୍ୟରେ ଯେଉଁ ଗାଇଡଲାଇନ୍ ରହିଛି, ସନ୍ଧ୍ୟା ପରଠାରୁ 9ଟା ମଧ୍ୟରେ ଯେଉଁ ବାଣ ଫୁଟାଯିବାର ଗାଇଡଲାଇନ୍ ରହିଛି, ତାରି ଭିତରେ କୋଉଠି ନା କୋଉଠି ରାଜଧାନୀ ଭୁବନେଶ୍ୱରର ଚାରିପଟରେ ଆତସବାଜି ଚାଲିଛି ଏବଂ ସେଇ ଭିତରେ ସବୁଆଡ଼ ସମଗ୍ର ପରିବେଶ ଧୂଆଁଳିଆ ପରିବେଶ ହୋଇସାରିଛି। ଛୋଟ ଛୁଆଙ୍କଠାରୁ ନେଇକି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଦୀପାବଳିରେ ଉତ୍ସବମୁଖର ପରିବେଶରେ ଉତ୍ସବ ମନାଉଛନ୍ତି, ବାଣ ଫୁଟଉଛନ୍ତି, ମିଠା ଖୁଆଖୁଇ ହେଉଛନ୍ତି। କିନ୍ତୁ ଏ ବଡ଼ ସମସ୍ୟା ପାଲଟିବ ଆସନ୍ତାକାଲି ସକାଳ ପାଇଁ, କାରଣ ରାଜଧାନୀ ରାଜରାସ୍ତାରେ ବର୍ତ୍ତମାନ ବାହାରକୁ ଓହ୍ଲାଇ ନିଶ୍ୱାସ ପ୍ରଶ୍ୱାସ ନେବା କାଠିକର ପାଠ ହେଉଛି। ଆମେ ମଧ୍ୟ କ୍ୟାମେରା ମାଧ୍ୟମରେ ଯେତେବେଳେ ଆପଣଙ୍କୁ କହୁଛୁ ଏବଂ ଦେଖାଉଛୁ ଚିତ୍ର, ଆମକୁ ମଧ୍ୟ ସଫୋକେସନ ଅନୁଭୂତ ହେଉଛି, କାରଣ ଏତେ ମାତ୍ରାଧିକ ଧୂଆଁ ରହିଛି ପୁରା ସହରରେ। ପୁରା ସମଗ୍ର ସହରରେ ଯଦି ଆପଣ ଦେଖିବେ, ପୁରା ସହରରେ ଚତୁଃପାର୍ଶ୍ୱରେ ଧୂଆଁଳିଆ ପରିବେଶ ରହିଛି। ଆପଣ ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବି, 2023 ମସିହାରେ ଯେତେବେଳେ ଦୀପାବଳି ରହିଥିଲା, ଦୀପାବଳି ପରଦିନ ରାଜଧାନୀର ବାୟୁ ପ୍ରଦୂଷଣ ମାନ ସାଟିସ୍ଫାକ୍ଟୋରୀ ରହିଥିବା ବେଳେ 2024ରେ ଆପଣଙ୍କୁ କହିପାରିବି ମଡରେଟ୍ ସ୍ତରକୁ ପଳେଇଥିଲା ଏବଂ ଚଳିତ ବର୍ଷ ଯେଉଁ ସ୍ଥିତି ରହିଛି, ପୁଅର ସ୍ତରକୁ ଯିବନି ତ, ତା ଗୋଟିଏ ବଡ଼ ପ୍ରଶ୍ନ, ବଡ଼ ପ୍ରସଙ୍ଗ ସୃଷ୍ଟି ହେଇଛି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଏଠି ଯେହେତୁ ଜଣେ ମହିଳା ରହିଛନ୍ତି, ଆପଣ ଆମେ ଦେଖୁଛୁ ଦୀପାବଳିରେ ଲଗାତାର ବହୁତ ସମୟ ହେଲା ବାଣ ଫୁଟଉଛନ୍ତି, କିନ୍ତୁ ଯୋଉ ଧୂଆଁଳିଆ ପରିବେଶରେ ଆପଣଙ୍କୁ ଅଣନିଶ୍ୱାସ ଟିକେ ଲାଗୁନି?
ଲାଗୁଛି, ହେଲେ କଣ କରିବ, ପିଲାମାନଙ୍କ ଖୁସି ପାଇଁ କରିବାକୁ ପଡୁଛି। ଆଉ ଅଳ୍ପ ସମୟ ହେଲା ତ କରୁଛୁ।
କିନ୍ତୁ ବାହାରକୁ ବାହାରିଲେ ଏବେ କଣ କାଶ ଅନୁଭୂତ ହଉଛି?
ହଁ, କାଶ ହଉଛି, ଧୂଆଁ ହଉଛି, ସେଥିପାଇଁ ଖାଲି ଆମେ ଗ୍ରୀନ ବାଣ ଆଣିଛୁ, ଝିରିଝିରି କରୁଛୁ, ଏମିତି କରୁଛୁ।
କିନ୍ତୁ ଫୁଟେଇଲେ ମଧ୍ୟ ଆପଣଙ୍କୁ ଅଣନିଶ୍ୱାସ ଲାଗୁଛି?
ଆଉ ଲାଗୁଛି ଆଜ୍ଞା।
ସାର୍ଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେହେତୁ ସେ ବାଣ ଫୁଟୁଛନ୍ତି। ସାର୍, ଆମେ ଦେଖୁଛୁ ବହୁତ ସମୟ ହେଲା ଆପଣ ପରିବାର ସହିତ ବାଣ ଫୁଟଉଛନ୍ତି, ଉପଭୋଗ କରୁଛନ୍ତି, କିନ୍ତୁ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଉଛି। ଆମେ ଦେଖୁଛୁ ବହୁତ ଚାରିଆଡ଼, କେବଳ ଏଠି ନୁହେଁ, ପୁରା ଗଳିକନ୍ଦିରେ ଧୂଆଁଳିଆ ପରିବେଶ, ଅଣନିଶ୍ୱାସ ଲାଗିଲାଣି ବର୍ତ୍ତମାନ?
ଅଣନିଶ୍ୱାସ ତ ବହୁତ ଲାଗୁଛି। ସେଥିପାଇଁ ଆମେ ନିଜେ ଦାୟୀ ବେଶୀ। କ'ଣ ଆମ ନିଜ 5 ମିନିଟ୍ର ଖୁସି ପାଇଁ ବିଶ୍ୱକୁ ବହୁତ, ଆମେ ପରିବେଶକୁ ବହୁତ ଆମେ ଖରାପ କରିଦେଉଛୁ।
ସରକାରଙ୍କ ତରଫରୁ ଗ୍ରୀନ୍ କ୍ରାକର୍ସ କଥା କୁହାଯାଇଥିଲା, କିନ୍ତୁ ଗ୍ରୀନ୍ କ୍ରାକର୍ସରେ ମଧ୍ୟ କୋଉଠି ନା କୋଉଠି ଧୂଆଁ ବାହାରୁଛି। ଆମେ ମଧ୍ୟ ଏଠି ଠିଆ ହେଇ କଥା ହେବା କଷ୍ଟକର ହୋଇପଡୁଛି।
ନାଇଁ, ସେଟା କ'ଣ ଯେଉଁ ପଲିସି କରୁଛନ୍ତି ସେମାନେ, କେତେ କମ୍ପାନୀ ବାଲେ କେତେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେଟା ବି ଚେକ୍ କରିବା କଥା।
ଏବେ ଆପଣ ଯୋଉଠି ଠିଆ ହେଇଛନ୍ତି, ଏଠି ଆପଣଙ୍କୁ କେମିତି ଅନୁଭବ ହଉଛି?
ନାଇଁ, ଏବେ ତ ଅଣନିଶ୍ୱାସ ବହୁତ ଲାଗୁଛି। ଛିଡ଼ା ତମେ ସେ ପୁଅ ମାସ୍କ ଧରିକି ୟୁଜ୍ କରୁଛି, ଏବେ ବି ତାଙ୍କ ହାତରେ ସେ ଗୋଟେ ହାତରେ ମାସ୍କ ଧରିଛି, ଖାଲି ଏବେ ଖୋଲି ଦେଇଛି, ସେ ମାସ୍କ ଧରିକି କରୁଛି।
କାଶ ଅନୁଭୂତ ହଉଛି, କାହିଁକିନା ଦୁଇ ଜଣ ଛୋଟ ପିଲା ଛିଡା ହେଇଛନ୍ତି।
ସେଥିପାଇଁ ଆମେ ଫଟକା ଆଦୌ ଆଣିନୁ, ଖାଲି ଏଇ ଯୋଉ କୁପି ଆଉ ଝିରିଝିରିରେ ହିଁ ଚାଲିଛି।
ଚେଷ୍ଟା କରିବି ଆଉ ମଧ୍ୟ ପ୍ରତିକ୍ରିୟା ନେବାକୁ। ବହୁତ ଗୁଡ଼ିଏ ଲୋକ ଏଠାରେ ଉପସ୍ଥିତ ରହିଛନ୍ତି, ଚେଷ୍ଟା କରିବି ସେମାନେ ପ୍ରତିକ୍ରିୟା ନେବାକୁ। ବହୁତ ସମୟ ହେଲା ଆମେ ଦେଖୁଛୁ ଆପଣ ଏଠି ବାଣ ଫୁଟଉଛନ୍ତି, ଧୂଆଁଳିଆ ପରିବେଶ ଚାରିଆଡେ ହେଇସାରିଲାଣି ପୁରା ଗଳିକନ୍ଦି ରାସ୍ତାରେ। ଅଣନିଶ୍ୱାସୀ ଅନୁଭବ କରିପାରୁଛନ୍ତି ବର୍ତ୍ତମାନ?
ହଁ, ଅଳ୍ପ କିଛି ଅଣନିଶ୍ୱାସ ଲାଗୁଛି, କିନ୍ତୁ ଗୋଟେ ଦିନ ଆମେ ସେଟାକୁ ମାନେ ଟଲରେଟ୍ କରିପାରିବା, ଯେହେତୁ ଆମେ ପର୍ବ।
କିନ୍ତୁ ବାୟୁ ପ୍ରଦୂଷଣ ବଢିଯିବ, କାଶ ହଉଛି, ସଫୋକେସନ ହଉଛି, ବୟସ୍କ ବ୍ୟକ୍ତି ଆପଣଙ୍କ ଘରେ ଥିବେ।
ହଁ, ନିଶ୍ଚୟ, ଯାହାହେଲେ ବି ମାନେ ପ୍ରୋବ୍ଲେମ୍, ବୟସ୍କ ଲୋକଙ୍କ ପାଇଁ ପ୍ରୋବ୍ଲେମ୍ ଏଇଟା।
ଆପଣଙ୍କୁ ଏବେ ମତେ କୁହନ୍ତୁ, ଆପଣ ଏଇଠି ମୋ ପାଖରେ ଛିଡା ହେଇଛନ୍ତି, ମତେ ତ ଅନୁଭବ ହଉଛି, ବହୁତ କଷ୍ଟ ଅନୁଭବ ହଉଛି, କାଶ ହଉଛି, ଆପଣଙ୍କୁ କେମିତି ଅନୁଭବ ହଉଛି?
ହଁ, ଯାହାହେଲେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯାହାହେଲେ ଟିକେ ପ୍ରୋବ୍ଲେମ୍ ହେଉଛି ମାନେ।
ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ମ୍ୟାଡାମ, ଆମେ ଦେଖୁଛୁ ଆପଣଙ୍କ ହାତରେ ବାଣ ରହିଛି ଏବଂ ଦୀପାବଳି ରହିଛି, ଆପଣମାନେ ସେଲିବ୍ରେସନ କରୁଛନ୍ତି, କିନ୍ତୁ ମତେ ଗୋଟେ କଥା କୁହନ୍ତୁ, ଆପଣ ଯୋଉ ବାଣ ଫୁଟଉଛନ୍ତି, ଆପଣ ପୁରା ଚାରିଆଡେ ଧୂଆଁଳିଆ ପରିସ୍ଥିତି ହେଇଯାଇଛି, ଆପଣଙ୍କୁ ଏବେ ସଫୋକେସନ ଅନୁଭୂତ ହଉଛି କି?
ଏତେ ତ ମାନେ ସଫୋକେସନ ହଉନି, ଯେହେତୁ ଆମେ ବହୁତ ଇକୋ ଫ୍ରେଣ୍ଡଲି ମାନେ କ୍ରାକର୍ସ ୟୁଜ୍ କରୁଛୁ, ବଟ୍ ଷ୍ଟିଲ୍ ପଲ୍ୟୁସନ ତ ହବ ହିଁ।
ପଲ୍ୟୁସନ, ଧୂଆଁ ବାହାରୁଛି, ଆପଣଙ୍କୁ ଅଣନିଶ୍ୱାସୀ ଲାଗୁନି ଟିକେ?
ଏତେ ବି ଫିଲ୍ ହଉନି, ଟୁ ବି ଅନେଷ୍ଟ, ଏତେ ଫିଲ୍ ହଉନି, ବଟ୍ ମେ ବି ଆଉ କିଛି ଟାଇମ୍ ପରେ ଯେତେବେଳେ ବେଶୀ ବଢିବ ତ ହେଇପାରେ ମେ ବି।
ବାହାରେ ଚାରିଆଡେ ଦେଖିଲେ କଣ ଦିଶୁଛି କେବଳ?
ଧୂଆଁ ଧୂଆଁ ହିଁ ଅଛି ଅବଭିୟସଲି।
ଧୂଆଁଳିଆ ଧୂଆଁଳିଆ ପରିସ୍ଥିତି ରହିଛି। ଚେଷ୍ଟା କରିବି ଆଉ ପ୍ରତିକ୍ରିୟା ନେବାକୁ। ଏଠି ବହୁତ ଲୋକ ରହିଛନ୍ତି, ସମସ୍ତେ ଦିୱାଲିକୁ ସେଲିବ୍ରେଟ କରୁଛନ୍ତି। ଆପଣଙ୍କ ଦିୱାଲି, ହାପି ଦିୱାଲି ଆପଣଙ୍କୁ, ଆପଣମାନେ ସେଲିବ୍ରେସନ କରୁଛନ୍ତି, କିନ୍ତୁ ଭୁବନେଶ୍ୱରରେ ଯୁଆଡେ ଆପଣ ଚାହୁଁଛନ୍ତି, ଆପଣଙ୍କୁ କଣ ଦିଶୁଛି ବର୍ତ୍ତମାନ?
ବର୍ତ୍ତମାନ ତ ଧୂଆଁ ହିଁ ଦେଖାଯାଉଛି, କିନ୍ତୁ ଯେହେତୁ ଆମେ ବର୍ଷକେ ଗୋଟେ ଦିନ ସେଲିବ୍ରେଟ୍ କରିବା, ତ ଆମେ ଟିକେ ଗ୍ରୀନ୍ ଇକୋ ଫ୍ରେଣ୍ଡଲି ବାଣ ହିଁ ଲଗେଇବା। ଆଉ ଟିକେ ମାନେ ଯେହେତୁ ନହେଲେ ପୁରା ଏନଭାରମେଣ୍ଟ ପଲ୍ୟୁଟ୍ ହେଇଗଲେ ଆମେ ପୁଣି ନିଶ୍ୱାସ ପ୍ରଶ୍ୱାସ ନେବାକୁ ତ।
ଆପଣଙ୍କୁ କଷ୍ଟ ହଉଛି ବର୍ତ୍ତମାନ ଏଇଠି ଯୋଉ ଛିଡା ହେଇଛନ୍ତି? ମତେ ତ ଏଇ ଧୂଆଁରେ କଷ୍ଟ ହଉଛି, ଆପଣଙ୍କୁ ହଉଛି ନା ହଉନି?
ଆଜ୍ଞା, ଟିକେ ଟିକେ ତ ହଉଛି।
କଣ ଲାଗୁଛି?
ସଫୋକେଟେଡ୍ ଟିକେ ଲାଗୁଛି, ସଫୋକେସନ।
ଇଏ ହେଉଛି ରାଜଧାନୀ ବାସିନ୍ଦାଙ୍କ ପ୍ରତିକ୍ରିୟା। ଆପଣ ଦେଖୁଛନ୍ତି ଚିତ୍ର, ଯୋଉଠିକି ଯୋଉମାନେ ବାଣ ଫୁଟଉଛନ୍ତି ଆମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ରାସ୍ତାରେ ତ ଆପଣଙ୍କୁ ଯଦି କହିବି, ଏୟାର ପଲ୍ୟୁସନ କ୍ୱାଲିଟି ଇଣ୍ଡେକ୍ସ କଥା ଯଦି କହିବି, ତେବେ 2023 ମସିହାରେ କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟର 7ଟି ସହରକୁ, ଆପଣଙ୍କୁ କହିପାରିବି 7ଟି ସହରକୁ, ଓଡ଼ିଶାର 7ଟି ସହରକୁ ଏୟାର ପଲ୍ୟୁସନ ସହର ବୋଲି ଘୋଷଣା କରାଯାଇଥିଲା ଏବଂ ସର୍ବାଧିକ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅଧିକ ରହୁଥିଲା। ଦିଲ୍ଲୀ ପରେ ପରେ ଓଡ଼ିଶାରେ କୋଉଠି ନା କୋଉଠି ବାୟୁ ପ୍ରଦୂଷଣର ମାତ୍ରା ମାନ ଯଥେଷ୍ଟ ଅଧିକ ରହୁଛି ଏବଂ ଯେଉଁଥିପାଇଁ 7ଟି ସହରକୁ ୱାର୍ଣ୍ଣିଂ ଦିଆଯାଇଥିଲା ଏବଂ ସେଇ 7ଟି ସହର ମଧ୍ୟରେ ରାଜଧାନୀ ଭୁବନେଶ୍ୱର ମଧ୍ୟ ସାମିଲ ରହିଥିଲା। 2023 କଥା ଯଦି ମୁଁ ଆପଣଙ୍କୁ କହିବି, ତେବେ 2023ରେ ଖାସ କରି ଦୀପାବଳି ପରେ, ଦୀପାବଳି ପରଦିନଠୁ ନେଇକି ପୁରା ଶୀତଦିନ ତମାମ ରାଜଧାନୀ ଭୁବନେଶ୍ୱରର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ଏୟାର କ୍ୱାଲିଟିର ମାନ ଯଦି ଆପଣଙ୍କୁ କହିପାରିବି, ତେବେ ସେ ସମୟରେ ମଡରେଟ୍ ରହିଥିଲା ଏବଂ 2000, କ୍ଷମା କରିବେ, 2023ରେ ସାଟିସ୍ଫାକ୍ଟୋରି ରହିଥିଲା ଏବଂ 2024 କଥା ଯେତେବେଳେ ମୁଁ ଆପଣଙ୍କୁ କହୁଛି, 2024ରେ ସେ ମାନ ଖସିକି ମଡରେଟ୍ ସ୍ତରକୁ ପଳାଇ ଆସିଲା। ଏବଂ ଯେହେତୁ ବର୍ତ୍ତମାନ 2025ରେ ଏହା ପୁଅର ସ୍ତରକୁ ଚାଲିଯିବନି ତ? କାରଣ ଯେହେତୁ ଦୀପାବଳି ରହିଛି ଏବଂ ଦୀପାବଳି ପରଠାରୁ ହିଁ ଲଗାତାର ଭାବରେ ଶୀତ ଦିନ ଆରମ୍ଭ ହୋଇଥାଏ ଏବଂ ଶୀତ ଦିନରେ ହିଁ ବାୟୁ ପ୍ରଦୂଷଣ କଥା ଯଦି ଆମେ କହିବା, ଏୟାର କ୍ୱାଲିଟିର ମାନ କଥା ଯଦି କହିବା, ତାହା କୋଉଠି ନା କୋଉଠି ଧୀରେ ଧୀରେ ପରିବର୍ତ୍ତିତ ହୋଇଥାଏ ଏବଂ ଏୟାର କ୍ୱାଲିଟିର ମାନ ଖସିଥାଏ, ଯାହାକୁ କି କେନ୍ଦ୍ର କରି ଯେହେତୁ ଆଜି ଦୀପାବଳି ରହିଛି ଏବଂ ରାଜଧାନୀ ଭୁବନେଶ୍ୱରରେ ଯଦି ଆପଣଙ୍କୁ କହିବି, ବର୍ତ୍ତମାନ ସମୟରେ ଯଦି ଆପଣ ସର୍ଚ୍ଚ କରୁଛନ୍ତି ଗୁଗଲ ମାଧ୍ୟମରେ ଯେ ଯେକୌଣସି ଅଞ୍ଚଳର ଏୟାର କ୍ୱାଲିଟି ଇଣ୍ଡେକ୍ସ କ'ଣ ରହିଛି, ଅର୍ଥାତ୍ 4 ନମ୍ବର କଥା କୁହନ୍ତୁ, ଗଭର୍ଣ୍ଣର ହାଉସ କଥା କୁହନ୍ତୁ, ସୁନ୍ଦରପଦା ବା ଲିଙ୍ଗରାଜ ଏରିଆ କଥା କୁହନ୍ତୁ ବା ପଟିଆ ଇନଫୋସିସ୍ ଅଞ୍ଚଳ କଥା କୁହନ୍ତୁ, ସବୁ ସ୍ଥାନରେ ଏୟାର କ୍ୱାଲିଟିର ମାନ ବର୍ତ୍ତମାନ ସିଧାସଳଖ ପୁଅର ଦେଖାଉଛି। ତେଣୁ ଏ କ୍ଷେତ୍ରରେ ଯେହେତୁ ସରକାରଙ୍କ ତରଫରୁ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ଅନେକ ଗୁଡ଼ିଏ ଗାଇଡଲାଇନ କରାଯାଇଛି ଯେ ଗ୍ରୀନ୍ କ୍ରାକର୍ସ ଫୁଟାଯିବା, ବାଣ ଫୁଟେଇବାକୁ ଚେଷ୍ଟା କରନ୍ତୁ ଯେତେ ମାତ୍ରାରେ ଆଭଏଡ କରିହେବ କରିବା, କିନ୍ତୁ ତା ବାଦ ବି ଲୋକମାନେ ବର୍ଷକର ଥର ପର୍ବ ଯେହେତୁ ରହିଛି, ସମସ୍ତେ ଦୀପାବଳି ସେଲିବ୍ରେଟ କରୁଛନ୍ତି, ବାଣ ଫୁଟାଉଛନ୍ତି, କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ରାଜଧାନୀରେ ବର୍ତ୍ତମାନ ସମୟରେ ନିଶ୍ୱାସ ପ୍ରଶ୍ୱାସ ନେବା କାଠିକର ପାଠ ହୋଇପଡ଼ିଛି। ବୟସ୍କଙ୍କଠୁ ଆରମ୍ଭ କରି ଛୋଟ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ସଫୋକେସନ ଅନୁଭବ କରୁଛନ୍ତି। ପୁରା ଅଞ୍ଚଳ ଯଦି ଆପଣଙ୍କୁ କହିବି, ପୁରା ସହର ଧୂଆଁମୟ ପରିସ୍ଥିତି ଦେଖିବାକୁ, ପୁରା ଧୂଆଁମୟ ହୋଇଯାଇଛି ଏବଂ ଆସନ୍ତା କାଲିକି ଏୟାର କ୍ୱାଲିଟିର ମାନ ଆହୁରି ଅଧିକ ନିମ୍ନ ସ୍ତରକୁ ଚାଲିଯାଇପାରେ।